ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ଫଳରେ କିଛିଦିନ ପୂର୍ବରୁ କେନ୍ଦୁପତ୍ର କର୍ମଚାରୀ ତଥା ତୋଳାଳିଙ୍କ ବିଭିନ୍ନ ପ୍ରକାର ଅସୁବିଧାର ସମାଧାନ କରିବା ନିମନ୍ତେ ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳିଙ୍କ ପାଉଣା ବୃଦ୍ଧି ସହିତ ଅନ୍ୟ କିଛି ଦାବିକୁ ପୂରଣ କରିଥିଲେ। ଦାବି ଜଣାଇବା ପାଇଁ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ରବିବାର ଦିନ ଏହି ଉପଲକ୍ଷେ ଏକ ଧନ୍ୟବାଦ ସଭାର ଆୟୋଜନ ଟିଟିଲାଗଡ଼ ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ, ପରିବହନ ଓ ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ସମ୍ମାନିତ ଅତିଥି ଭାବେ ସଇଁତଳା ପର୍ଯ୍ୟବେକ୍ଷକ ଶ୍ରୀ ଲୋଟସ୍ ଷଡ଼ଙ୍ଗୀ, ତୁଷୁରା ବ୍ଲକ ଚେୟାରମ୍ୟାନ୍ ଶ୍ରୀ ଅଜୟ ଜୟସ୍ୱାଲ, ଜିଲ୍ଲା ପରିଷଦ ଶ୍ରୀମତୀ ଗୀତା ବିଶି, ବଲାଙ୍ଗୀର ଜିଲ୍ଲାର କେନ୍ଦୁପତ୍ର ସଂଘ ସଭାପତି ଶ୍ରୀ ଚିରାଗ ସିଂଦେଓ, ଗୁଡ଼ଭେଲା ବ୍ଲକର ପର୍ଯ୍ୟବେକ୍ଷକ ଶ୍ରୀ ଶ୍ରୀ ଅଶୋକ ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରମାକାନ୍ତି ପୁଟେଲ, କେନ୍ଦୁପତ୍ର ସଂଘର ଉପଦେଷ୍ଟା ଶ୍ରୀ ମୌସମ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସଂଘ ତରଫରୁ ଧନ୍ୟବାଦ ଜ୍ଞାପନ କରିବା ସହିତ ଆଗାମୀ ଦିନରେ ଅନ୍ୟ ଦାବିକୁ ପୂରଣ କରିବେ ବୋଲି ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ସଇଁତଳା ରେଞ୍ଜ ସଭାପତି ପ୍ରଶାନ୍ତ ମେହେର।
ଆମେ ସରକାରକେ ଆମର କେନ୍ଦୁପତ୍ର ସିଜନାଲ କର୍ମଚାରୀ ଅନେକ ଦିନ ଦାବି କହି ଆସୁଥିନୁ। ଯାହା ବି ହଉ, ଏଥର ଚିରାଗ ସିନ୍ଧୁ, ପ୍ରଭାତ ମହାନ୍ତି ଆମର ଭୁବନେଶ୍ୱରକେ ଯାଇକରି ନବୀନ ପଟ୍ଟନାୟକକୁ, ଭି.କେ. ପାଣ୍ଡିଆନକୁ ଆମର ଦାବି ଗୁଡ଼ାକ ଏଥର ଜଣାନୁ। ଆମର ଦାବି ତ ଅନେକ ଥିଲା, କିନ୍ତୁ ଏଥର ଗୋଟେ ମାସ ସିଜନାଲ କର୍ମଚାରୀ ଲାଗି ଗୋଟେ ମାସ ବଢ଼ାଲେ ଏବଂ ଦରମା ମଧ୍ୟ ବଢ଼ାଲେ। ସେଥିଲାଗି ଆମେ ନବୀନ ପଟ୍ଟନାୟକକୁ, ଓଡ଼ିଶା ସରକାରକୁ ଆମେ ସିଜନାଲ କର୍ମଚାରୀ ଧନ୍ୟବାଦ ଅର୍ପଣ କରୁଛୁ। ତାର ସଙ୍ଗେ ସଙ୍ଗେ ଆମର ଟିଟିଲାଗଡ଼ର ବିଧାୟିକା ଯିଏକି ମନ୍ତ୍ରୀ, ତାଙ୍କୁ ବି ଆମେ ଅନେକ ଧନ୍ୟବାଦ ଦେଉଛୁ। ଆଉ ତାଙ୍କୁ ଅନେକ ଅନେକ ଏଥର ଆଗାମୀ ଦିନରେ ବି ତାଙ୍କର ଆମେ କି ସହଯୋଗ କରମୁ, ଯେହେତୁ ଆମର ଦାବି ଗୁଡ଼ାକ ସେ ତାଙ୍କର ମାଧ୍ୟମରେ ସରକାରକେ ଜଣେଇଛନ୍। ତାଙ୍କୁ ମାନେ ଇଲେକ୍ସନରେ ବି ଆମେ ସିଜନାଲ କର୍ମଚାରୀ ପ୍ରତିଶ୍ରୁତି ଦେଉଛୁ ଯେ ତାଙ୍କୁ ଏଇ ଇଲେକ୍ସନରେ ଆମେ ସମସ୍ତେ ସିଜନାଲ କର୍ମୀ ସହଯୋଗ କରିବୁ।
ଆଜି ଟିଟିଲାଗଡ଼ରେ ଥିବା ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଗୋଟେ ସିଜନାଲ ଷ୍ଟାଫ୍ ମାନଙ୍କର, କେନ୍ଦୁପତ୍ର ସିଜନାଲ ଷ୍ଟାଫ୍ ମାନଙ୍କର ଗୋଟେ ମିଟିଂ ହେଇଯାଇଛେ। ଇନେ ଆମେ ଗୋଟେ ଧନ୍ୟବାଦ ସଭା ଆଜି ଆୟୋଜନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିଗତ ଦିନରେ ଆମର କେନ୍ଦୁପତ୍ରକେ ମଜବୁତ କରବାର୍ ଲାଗି ଯେତିକି ଯୋଜନା ଆମେ ଡିକ୍ଲେୟାର କରିଛନ୍, ସେଥିର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଜଣାବାର୍ ଲାଗି ଆଜି ଗୋଟେ ସଭା ଆୟୋଜନ କରାହେଇଥିଲା। ଇ ସଭାରେ ଆମର କେନ୍ଦୁପତ୍ରର ଆଡ଼ଭାଇଜର ତଥା ଇ ଅଞ୍ଚଳର ବିଧାୟିକା ତଥା ମନ୍ତ୍ରୀ ମହୋଦୟା ଶ୍ରୀମତୀ ଟୁକୁନି ସାହୁ ମହୋଦୟା ଉପସ୍ଥିତ ରହି ଆମର ସମସ୍ତ କେନ୍ଦୁପତ୍ର ତୋଳାଳି ଏବଂ ସିଜନାଲ ଷ୍ଟାଫ୍ ମାନଙ୍କର ହାତ ମୁଠାକେ ଟାଣ କରିଛନ୍ ଏବଂ ଆଶା କରୁଛେ ଯେ ଆଗାମୀ ଦିନରେ ସେ ଆମର ସାଙ୍ଗେ ନିରନ୍ତର ଭାବରେ ରହିବେ ଏବଂ କେନ୍ଦୁପତ୍ର ବାଲେକର ଯେନ୍ ସୁବିଧା ଅସୁବିଧା ଅଛି, ସେ ଆଗାମୀ ଦିନରେ ସେଟାକେ ଆଗକେ ନେଇକିନା ଯିବେ ବୋଲିକିନା ଆମର ଆଶା ଓ ବିଶ୍ୱାସ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ନୁମାଣି ଟିଭି।